ଯେ ଫକୀରମୋହନ ଜଣେ ମୂର୍ଖ।
ମୁଁ ସିନେମା ବାବଦରେ ମୋର ଅଭିଜ୍ଞତା କମ୍, ମୁଁ ସିନେମା ହଲ୍ ଯାଏ ନାହିଁ, ନାଟପାଟ ବି ଦେଖିବାକୁ ଯାଏ ନାହିଁ। କିନ୍ତୁ ସେ ବାବୁଙ୍କ ଫଟୋ ଯେତେବେଳେ ବିଭିନ୍ନ ଖବରକାଗଜ ଦେଖୁଛି, ମୁଁ ଦେଖୁଛି ସେ ବାବୁଙ୍କର କଳାକାର କାର୍ଯ୍ୟକ୍ରମ କମ୍, ଏ କଳିକଜିଆ କାମଟା ବେଶୀ। ତେଣୁ ଏବେ ମନୋଜ ମିଶ୍ରଙ୍କୁ ଯିଏ ସାଧାରଣ ପାଠ ଗୋଟେ ଖବରକାଗଜ ପଢ଼ିବ ଜାଣିବ, କହିବ ଲୋକଟାର କଳାକାର କମ୍ କମ୍ ଆର କଳିକଜିଆ ବେଶୀ। ତେଣୁ ମୁଁ ତାଙ୍କୁ କଳିକଜିଆ ବାଲା ବୋଲି ଜାଣୁଛି। ସେ ଓଡ଼ିଶାର କ୍ଷତି କରୁଛନ୍ତି, ପରିବେଶକୁ ନଷ୍ଟ କରୁଛନ୍ତି, ଯେଉଁ ସାଂସ୍କୃତିକ ପରିବେଶ, ଚଳଚ୍ଚିତ୍ର ବାଡ଼ିଆ ବାଡ଼ି ଥାନାରେ ବାଡ଼ିଆ ବାଡ଼ି ହେଉଛନ୍ତି। ତେଣୁ ସିଏ ଆଉ ଗୋଟେ ଷ୍ଟାଣ୍ଡାର୍ଡ଼ ହିରୋ ହିରୋଇନ୍ ସବୁ ସେଲିବ୍ରିଟି, ଲୋକ ସମ୍ମାନ ଦିଅନ୍ତି। ସିଏ ଯାହା ହେଉଛନ୍ତି, ତାଙ୍କର ଯାହା କିଛି ମୂଳ ପୁଞ୍ଜି ଥାଉ ସେଗୁଡ଼ା ବି ରହିବ ନାହିଁ, ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କରିବେ।
ମୂର୍ଖ କହୁଛନ୍ତି।
ସେ ତ ସବୁଆଡ଼େ ଗଣ୍ଡଗୋଳ କରୁଛନ୍ତି। ଫକୀରମୋହନ କଥା ପଛରେ ଶୁଣିଲି, ସେ ତ ସବୁଆଡ଼େ ଗଣ୍ଡଗୋଳ କରୁଛନ୍ତି, କୁଆଡ଼େ କରୁନାହାନ୍ତି। ତାଙ୍କର କୌଶଳରେ ଗଣ୍ଡଗୋଳ, ସବୁଆଡ଼େ ନିଆଁ ଲଗା, ଓଡ଼ିଶା ବର୍ଜନ କରି ସିନେମା ବନ୍ଦ କର। ସେ ଯାହା ହେଉଛନ୍ତି ଗୋଟେ ସୁସ୍ଥ ମାନସିକ ବ୍ୟକ୍ତି ଭଳିଆ ହେଉନାହାନ୍ତି।
ଗୋଟେ ମହାନ ପୁରୁଷଙ୍କୁ ଏମିତି କହିବାଟା, ମହାପୁରୁଷଙ୍କୁ ଏମିତି କହିବାଟା ଆପଣ କେମିତି ଦେଖୁଛନ୍ତି?
ବିଭିନ୍ନ ଲୋକଙ୍କ ଆନାଲିସିସ୍ ଧର ଫକୀରମୋହନଙ୍କର ଯେଉଁ ବ୍ରିଟିଶ ପାଖରେ ଚାକିରି କରିଥିଲେ ସେ ବାବଦରେ କମ୍ପ୍ଲେନ୍ ନାହିଁ, କିନ୍ତୁ ମୂର୍ଖ ଫୁର୍ଖ କହିବା, ଫକୀରମୋହନ ଓଡ଼ିଆର କାଳଜୟୀ ସାହିତ୍ୟ ସୃଷ୍ଟି କରିଛନ୍ତି, ଫକୀରମୋହନ ଓଡ଼ିଶାର ବିଶିଷ୍ଟ ପ୍ରବାଦ ପୁରୁଷ, ତାଙ୍କୁ ଏଭଳି କହିବାଟା ଅତ୍ୟନ୍ତ ନିନ୍ଦନୀୟ ଓ ଦୁଃଖଦାୟକ।
ଆଜ୍ଞା, ରାଣ୍ଡିପୁଅ ଅନନ୍ତା ସେ ଗୋଟେ ଉପନ୍ୟାସ ଲେଖିଥିଲେ, ତାକୁ ନେଇକି ବର୍ତ୍ତମାନ ଫିଲ୍ମ କରାଯାଉଛି। ତ ମନୋଜ ମିଶ୍ରଙ୍କର କାହିଁକି ଅସୁବିଧା ହେଉଛି ଏଟାକୁ?
ରାଣ୍ଡିପୁଅ ଅନ୍ତା ଯେହେତୁ ଗୋଟେ ବଡ଼ ମାନେ ଭାରି କୋର୍ସ ପାଠ ପଢ଼ା ହେଉଥିଲା, ତେଣୁ ସେଇଟା ଏମିତି ଅସୁବିଧା କିଛି ନାହିଁ। ତେଣୁ ସେ କଥାରେ ମୋର ରାଣ୍ଡିପୁଅ ଅନ୍ତାଟା ଏଇଟା ଜାଣିଛନ୍ତି ସବୁ ଲୋକ ଜାଣିଛନ୍ତି, ରାଣ୍ଡିପୁଅ ଅନ୍ତା ଫକୀରମୋହନଙ୍କର ଅତ୍ୟନ୍ତ ଲୋକପ୍ରିୟ ଏବଂ ତାଙ୍କ ଲୋକ ପଢ଼ୁଥିଲେ, ସେଥିରେ ଅସୁବିଧା କ'ଣ ତାଙ୍କର?
ମନୋଜ ମିଶ୍ର କାହିଁକି କୁଣ୍ଡେଇବ ତାଙ୍କର? ସେ କାହିଁ ଏମିତି କଥା ମାନେ?
ଆମେ ଅଶାଳୀନ କଥା କାହିଁ ଯେହେତୁ ଝିଅ ପୁଅ ସବୁ ନଙ୍ଗଳା ସାର୍ଟ ଖେଟ ଲୋକ ଗାଳି କରୁଛନ୍ତି, କଥା ଆମେ ସବୁ ୱେବ୍ ଚ୍ୟାନେଲରେ ଏ ଯେଉଁ ପ୍ରଚାର କରୁଛେ, ସବୁ ନଙ୍ଗଳା କେଉଁ ଭାଉଜ ଫାଉଜ ବାହାରିଲେଣି। ଆମେ ସବୁ ଖବରକାଗଜ ବାଲା, ଖବରକାଗଜ, ଓକିଲ, ଡାକ୍ତର, ଆଙ୍କର ସବୁ ଗୋଟେ ସମ୍ମାନ ସ୍ୱତନ୍ତ୍ର ଅଛି। ତେଣୁ ସିଏ ତାଙ୍କର ଯାହା ହେବେ, ଆପଣ ଯେଉଁ ପ୍ରଶ୍ନ ପଚାରିଲେ ତାଙ୍କ ସ୍ଥିତି ସେୟା ହେଲାଣି। ମନୋଜ ମିଶ୍ର ବିବାଦୀୟ ବ୍ୟକ୍ତି, ଆଉ ସେ ସବୁ ନିନ୍ଦିତ ବ୍ୟକ୍ତି ହେଇଯିବେ, ଗୋଳମାଳିଆ ତ ମନୋଜ ମିଶ୍ର ମାନେ ଆଉ ସିନେମା ମନେ ସେ ଗୋଳମାଳିଆ ଲୋକ, ତେଣୁ ସେ ଗୋଳମାଳିଆ ତାଲିକାରେ ପଡ଼ିଯିବ। ଜଏନ୍ ଆଜ୍ଞା, ସିଏ ତ ଦମଦାର ଲୋକ ନୁହେଁ। କ'ଣ ଓଡ଼ିଆ ସିନେମା ରେଟ୍ କେତେ ସବୁ କ'ଣ ହେଉଛି? ଓଡ଼ିଆ ସିନେମା କେତେ ରେଟ୍ ଯେ ସିଏ ଆଉ ରେଟ୍ ବଢ଼ଉଛନ୍ତି, ପୁଣି ତାଙ୍କ ରେଟ୍ କେଉଁଠି ବଢ଼ିବ? ଓଡ଼ିଆ ସିନେମା ତ ଭାଙ୍ଗିଗଲାଣି ସବୁ ସିନେମା ହଲ୍, ଆଉ ସିଏ ତ ତାଙ୍କର ଖାତା ନାହିଁ, ସେ ବେଶୀ ଖାତା ଏଇ ଗଣ୍ଡଗୋଳ ଖାତା ତାଙ୍କର ରହୁଛି, କଳାକାର ଖାତା ହେଉନି।
ଆପଣଙ୍କ ମତରେ ସେ ରାଣ୍ଡିବାଟା ହଟିବା ଦରକାର କି?
କାହିଁ ହଟିବ? ରାଣ୍ଡିପୁଅ ଅନ୍ତା ଫକୀରମୋହନ ଲେଖିଲେ ହଟିବ କାହିଁ? ରାଣ୍ଡିପୁଅ ଅନ୍ତା ତାରି ଉପରେ ନାଟକ ହଉ, ଉପନ୍ୟାସ ହଉ, ସିରିଆଲ ହଉ, ଅସୁବିଧା କତି କ'ଣ ଅଛି?
ମନୋଜ ମିଶ୍ର କହୁଛନ୍ତି ଯୁଗ ବଦଳିଛି, ସେଇ ହିସାବରେ ନାଁ ବି ବଦଳିବା ଦରକାର।
ଯୁଗ ବଦଳିଛି, ଲୋକ ସାର୍ଟ ଫ୍ୟାଣ୍ଟ କରି ବୁଲିଲେଣି, ଲୋକ ନଙ୍ଗଳା ହେଇ ବୁଲୁଥିଲେ, 10 ଖଣ୍ଡ ସାର୍ଟ ଆଭେଲେବଲ୍, ଲୋକ ସାର୍ଟ ଖୋଲିଲେଣି। ତମେ ତାଙ୍କ ସିନେମା ଦେଖିକି କମ୍ପୋଜର ସବୁ ଖସି ପଇଲା, ବାଉଳାରେ ଖସି ପଇଲା ଲୋକ ହୁଅନ୍ତି। ଆଉ ଯୁଗ ବଦଳିଛି ମାନେ କ'ଣ ବଦଳିଛି? ହଁ, ସବୁ ପୁଅ ପିଲା ଫୁଲ୍ ସାର୍ଟ ପିନ୍ଧୁଛନ୍ତି, ଝିଅ ପିଲା କଟା ସାର୍ଟ ପିନ୍ଧୁଛନ୍ତି। ଏଇ ଯୁଗ ବଦଳିଛି, ଆଉ ବଦଳିଛି କ'ଣ?
ତ ଆଜିକା ଡେଟ୍ରେ ଯୋଉ ରାଣ୍ଡି ଶବ୍ଦଟା ପ୍ରୟୋଗ କରିବା, ଏଇଟା କେତେ ଦୂର ଯୁକ୍ତିଯୁକ୍ତ ଆପଣଙ୍କ ମତରେ?
ମାନେ ଆମେ ପାଠ ସେଇଟା କ'ଣ କେଉଁଠି ସମ୍ବିଧାନ ଲେଖା ହେବ, କହୁଛୁ ନୋଟ୍ କରାଯିବ?
ଭୁଲି ଯାଉଛି ମୋର।
ଆମେ ନାଟ କଳାକାର, ଆଉ ଗୋଟେ କଥା ଅଛି, ସବୁଠୁ ଧେଟୁଆ ନାଟକୁ ଯାଏ, ତାଠୁ ଧେଟୁଆ ଦେଖିବାକୁ ଯାଏ। ଆମେ ନାଟ ପାଲା କଥା ପଶିଲା ବେଳେ ସେଥିରେ ଆମେ କହୁଛେ ଅଶ୍ଳୀଳତା ବନ୍ଦ ହେବ, ସେ ଝିଅ ସବୁ କ'ଣ ଟିଭିରେ କଲେଣି, କାହିଁ ଅଶ୍ଳୀଳତା ବନ୍ଦ ହେବ? ମାନେ ଯେଉଁ ମହିଳାମାନେ ଅଶ୍ଳୀଳତାର ବିରୋଧ କରିବା କଥା, ମହିଳାମାନେ କହନ୍ତି ଅଶ୍ଳୀଳତା କାହିଁ ବନ୍ଦ ହେବ? ତେଣୁ ଯୁଗ କ'ଣ ଆଗେଇଛି ନା ଆପଣ ବୁଝୁନାହାନ୍ତି?